ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଏକ ଜବରଦସ୍ତ ପ୍ରାଙ୍କଲ ନେଇ ଆସିଛି। ଆଶା କରୁଛି ଆପଣ ପ୍ରାଙ୍କଲଟି ବହୁତ ଭଲ ଲାଗିବ। ସେଥିପାଇଁ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ପ୍ରାଙ୍କଲ ମଜା ନେଇପାରିବେ ଏବଂ ହସି ହସି ବେଦ ନେଇପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ପ୍ରାଙ୍କଲ ଷ୍ଟାର୍ଟ କରିନେବା। Hello.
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 ହଁ, ହ୍ୟାଲୋ।
ହଁ, କିଏ କହୁଥିଲେ?
ଆପଣ କଲ୍ କରିଥିଲେ, ଆପଣ କିଏ କହୁଥିଲେ?
ଆପଣ ବାରମ୍ବାର ଇନଷ୍ଟାଗ୍ରାମ ମେସେଜ୍ କରିଥିଲେ ନା ଇନଷ୍ଟାଗ୍ରାମରେ କଲ୍ କରିବା ପାଇଁ, ସେଥିପାଇଁ କଲ୍ କଲି।
ଇନଷ୍ଟାଗ୍ରାମରେ ନାଇଁ ତ।
ହଁ, ଆପଣ ମେସେଜ୍ କରିଥିଲେ କଲ୍ କରନ୍ତୁ, କଲ୍ କରନ୍ତୁ ଏଇ ନମ୍ବରକୁ, ସେଥିପାଇଁ ଏ ନମ୍ବରକୁ କଲ୍ କରିଛି।
ମୁଁ କରିଥିଲି?
ହଁ।
ଜାଣିପାରିଲିନି।
ଭାବନ୍ତୁ, କାହାକୁ ମେସେଜ୍ କରିଥିଲେ ହେଉଛି କଲ୍ କରିବା ପାଇଁ, କଲ୍ କରିବା ପାଇଁ, ସେଥିପାଇଁ ତ କଲ୍ କରିଛି ନା।
ନାଇଁ, ଜାଣିପାରୁନି। ଆପଣ କିଏ କହୁଛନ୍ତି କହୁନାହାନ୍ତି?
ଟିକେ ଟାଇମ୍ ବାହାର କରି, ମାନେ ଭାବନ୍ତୁ ଟିକେ କାହାକୁ, ମାନେ ଆପଣ ଏତେ କ'ଣ ଇନଷ୍ଟାଗ୍ରାମ ମେସେଜ୍ କରୁଛନ୍ତି, କାହାକୁ ତ କହିଥିବେ ନିଶ୍ଚିନ୍ତ।
ନାଇଁ, ସେମିତି ତ ମୋର ଇନଷ୍ଟାଗ୍ରାମରେ ବହୁତ ଫ୍ରେଣ୍ଡସ୍ ଅଛନ୍ତି। କାହାକୁ ଗୋଟେ ନମ୍ବର ନଥିବ ତାକୁ ଦେଇଥିବି।
ଫ୍ରେଣ୍ଡସ୍ ତ ଟୋନ୍ ଜାଣିପାରୁଥିବ, ଟୋନ୍ ଜାଣିପାରୁଥିବ ନା କେଉଁ ଫ୍ରେଣ୍ଡସ୍ କହୁଛି, କିନ୍ତୁ ମୁଁ ଫ୍ରେଣ୍ଡସ୍ କେହି ନୁହଁ। ଟିକେ ଭାବନ୍ତୁ କାହାକୁ କହିଦେବେ ମେସେଜ୍ କରିଥିଲେ ହେଉଛି କଲ୍ କରିବା ପାଇଁ ଏଇ ନମ୍ବରକୁ।
ଜାଣିପାରିଲିନି।
କ'ଣ ଜାଣିପାରନ୍ତି ମ୍ୟାଡ଼ାମ୍?
ଜାଣି ତ ପାରିଲିନି ନା, ଆପଣ କିଏ କହୁନାହାନ୍ତି?
ଠିକ୍ ଅଛି, ମୁଁ ମୋ ନାଁ ତ କହିଦେବି, ଠିକ୍ ଅଛି। ଆପଣ ନ ଜାଣିପାରନ୍ତୁ, ଠିକ୍ ନ ଜାଣିପାରନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। କିନ୍ତୁ ମୋର କିଛି କୋଶ୍ଚିନ୍ ଆନ୍ସର୍ ଜାଣିବାର ଅଛି।
କୋଶ୍ଚିନ୍ ଗୋଟେ ମିନିଟ୍।
question answer. ହଁ।
କୋଶ୍ଚିନ୍ ଆନ୍ସର, ଓଡିଆ ଖଟି ବଜାରରୁ କହୁଛନ୍ତି କି?
ରାଇଟ୍, ଓଡିଆ ଖଟି ବଜାର କହୁଛି।
ହୋ ଭାଇ, ସେଇଟା ସିଧା ସିଧା କହିବ, ଏତେ ବୁଲେଇ ବାଲେଇ କହୁଛ।
ହଁ, ଠିକ୍ ଅଛି, ମାନେ କେତେ ମେସେଜ୍ କରୁଛ କି ଓଡିଆ ଖଟି ବଜାର ଭୁଲି ଯାଉଛ। ଠିକ୍ ଅଛି, ବହୁତ ଦିନ ପରେ।
ନାଇଁ ନାଇଁ, ଭୁଲିନି, ସେଇଟା ମୋର ଫେଭରେଟ ଚ୍ୟାନେଲ, ମୁଁ ଏଇଟା ଦେଖେ ସବୁବେଳେ।
Thank you, thank you so much.
ଭୁଲିନି, ଭୁଲିନି।
ଆପଣଙ୍କୁ ଲାଗିଛି, ଠିକ୍ ଅଛି, ଆପଣ ମେସେଜ୍ କରିଥିଲେ ଏଇ ନମ୍ବର କଲ୍ କରିବା ପାଇଁ, ଆଉ ଆଜି ଓଡ଼ିଆ ଖଟି ବଜାର କୋଶ୍ଚିନ୍ ପଚରାଯିବ, ଆପଣ କୋଶ୍ଚିନ୍ ଆନ୍ସର୍ ଦେବେ, ଠିକ୍ ଅଛି?
ହୁଁ।
ଆଉ କୋଶ୍ଚିନ୍ ଜାଣିଥିବେ କେମିତି କୋଶ୍ଚିନ୍ ପଚରାଯାଏ। ଟିକେ ଭାବି ଚିନ୍ତିକିରି କହିବେ, ଠିକ୍ ଅଛି?
ଟିକେ ଟିକେ ଜାଣିଛି।
ଆଉ ଭିଡ଼ିଓ ତ ଆପଣ ଦେଖିଦେବେ, ଆଉ ବାସ୍ ଭିଡ଼ିଓଟେ ଇଣ୍ଟରଟେନ୍ ପାଇଁ ଭିଡ଼ିଓ ଦେଖନ୍ତୁ ଆଉ ହସନ୍ତୁ, ବାସ୍ ଏତିକି, ଆଉ କିଛି ନାହିଁ। ଆଜି ଜୀବନ କାଲି ନାହିଁ କହିବାକୁ ଗଲେ।
ହୁଁ ହୁଁ
ଠିକ୍ ଅଛି, ଯେତିକି ବଞ୍ଚିବା ଟିକେ ହସି ବଞ୍ଚିବା, କାହିଁକି ଗୋଟେ କଥା ଅଛି, ମାନେ ଗୋଟେ କଥା କୁହାଯାଇଛି ଯେମିତିକି ମଣିଷ କେତେବେଳେ ହେଉଛି ଖୁସି ହେବା ଦରକାର, ବୁଝିପାରିଲେ? ଗୋଟେ ଉତ୍ତର ମିଳିଥିଲା ଯେ ଯେତେବେଳେ ହେଉଛି ମରିବା ପାଇଁ ଯାଉଥିବା, ସେଇ ଟାଇମ୍ ହିଁ ଖୁସି ହେବା, ବୁଝିପାରିଲେ? କାହିଁକିନା ମରିବା କଥା କିଏ ଜାଣିନାହାନ୍ତି। ଆମ ମରିବା ଟାଇମ୍ର ମାନେ କୁହାଯାଏନି ଆମେ ଏଇ ଟାଇମ୍ରେ ମରିବା, ଏଇ ଦିନ ମରିବା। ସେଥିପାଇଁ ଆମ ପ୍ରତି ମୁହୂର୍ତ୍ତରେ ଖୁସି ରହିବା ଦରକାର, ଆଉ କେଉଁ ଦିନ ବି ଆମେ ମରିପାରିବା, ଠିକ୍ ଅଛି?
ଭାଇ, କଣ ମମି ବି ଯେତେବେଳେ ଆସିକିରି ମାରନ୍ତି ସେତେବେଳେ ବି ଖୁସି ହେବା ଦରକାର?
ହଁ, ସବୁବେଳେ ଖୁସି ହେବା ଦରକାର। ମୁଁ କହୁଛି ଯେତେବେଳେ ଖୁସି ମାନେ
ତାହେଲେ ମାଡ଼ ଖାଇଲା ପରେ ବି ଖୁସି ହେବା ଦରକାର ନାଇଁ?
ମମି ତ ଉସ୍ମାନେ ମାରିବେନି ନା, ମାରିବାର ବି କାରଣ ଥିବ, ଠିକ୍ ଅଛି?
ଖାଇନାହାନ୍ତି ବୋଧେ ଆପଣ ଆଉ।
ନା, ମୁଁ ଚାହେଁ ସବୁବେଳେ ଖୁସି ରୁହ, ଠିକ୍ ଅଛି?
ହଁ, ସେଇଟା ତ ସବୁବେଳେ ରହିବା ଦରକାର ବି, ଦେହ ପାଇଁ ବି ବହୁତ ଭଲ ଖୁସି ରହିଲେ।
ମୁଁ ଚାରିଟା କୋଶ୍ଚିନ୍ ପଚାରିବି, ଚାରିଟା କୋଶ୍ଚିନ୍ ଉତ୍ତର ଦେବେ। ଗୋଟେ କୋଶ୍ଚିନ୍ ଟାଇମ୍ ରହିବ 10 ସେକେଣ୍ଡ, ଠିକ୍ ଅଛି?
ଆଜ୍ଞା।
ଆଉ ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା।
ହୁଁ।
ହଁ, ଯେତେବେଳେ ଆବଶ୍ୟକତା ପଡ଼େ, ଠିକ୍ ଅଛି, ଯେତେବେଳେ ଆବଶ୍ୟକତା ପଡ଼େ ତାକୁ ଆମେ ଫୋପାଡ଼ି ଦେଉ, କିନ୍ତୁ ଯେତେବେଳେ ଆମର ଆବଶ୍ୟକତା ପଡ଼େନି ଆମ ପାଖରେ ରଖିଥାଉ, ସେ କ'ଣ? କୋଶ୍ଚିନ୍ ବୁଝିପାରିଲେ?
ଯେତେବେଳେ ଆବଶ୍ୟକତା ପଡ଼ିଥାଏ ତାକୁ ପାଖରେ ରଖୁ।
ନା, ଆବଶ୍ୟକତା ପଡ଼ିଥାଏ ଫୋପାଡ଼ି ଦେଉ।
ଫୋପାଡ଼ି ଦଉ।
ହଁ, ଯଦି ଦରକାର ପଡ଼େ ଫୋପାଡ଼ି ଦେଉ, କିନ୍ତୁ ଦରକାର ପଡ଼େନି ତାକୁ ଆମେ ପାଖରେ ରଖୁ, ସେ କ'ଣ? Time start now. One, ଟିକେ ଭାବନ୍ତୁ, ଦିମାଗ ଲଗାନ୍ତୁ, କ'ଣ ସେ ହେଇଥିବ?
ସେମିତି ତ ବହୁତ କିଛି ଜିନିଷ ଅଛି।
କେଉଁ ଜିନିଷ ଅଛି କୁହନ୍ତୁ ତାହେଲେ। ଟୁ, ଏମିତି କେଉଁ ଜିନିଷ ଅଛି ମାନେ
ସେମିତି ତ ନର୍ମାଲି ମୋର ଗୋଟେ ଡ୍ରେସ୍ ବି ହଉ, ମୋତେ ଦରକାର ନଥିବ ତାକୁ ମୁଁ ରଖୁଛି, ଯେତେବେଳେ ଦରକାର ଥିବ ତାକୁ ମୁଁ ଫୋପାଡ଼ି ଦିଏ।
ନାଇଁ, ଡ୍ରେସ୍ ତ ମାନେ ଆବଶ୍ୟକତା ପଡ଼ିଲେ ତ ତାକୁ ପୁଣି ରଖୁଛନ୍ତି ନା। ଆଜି ଆମର ଆବଶ୍ୟକତା ପଡ଼ିଲେ ଆମେ ରଖିଲେ, ଏତେ ଦରକାର ପଡ଼ିଲେ ନା ଫୋପାଡ଼ି ଦେଲେ, କିନ୍ତୁ ଦରକାର ପଡ଼େନି ଯେତେବେଳେ ଆମେ ପାଖରେ ରଖୁ, ଏ ଦରକାର ପଡ଼େ ତା ଫୋପାଡ଼ି ମାନେ, ଠିକ୍ ଅଛି, ଭାବନ୍ତୁ କ'ଣ ହେଇଥିବ। ଫୋର୍, ଫାଇଭ୍, ଏମିତି କେଉଁ ଜିନିଷ ଅଛି ଯାହାର ଆବଶ୍ୟକତା ପଡ଼ିଲେ ତାକୁ ଆମେ ଫୋପାଡ଼ି ଦେଉ, ଯଦି ଆବଶ୍ୟକ ପଡ଼େନି ତାକୁ ଆମେ ପାଖରେ ରଖୁ ଆଣିକିରି। Five, six, ଟିକେ ଦିମାଗ ଲଗାନ୍ତୁ, କ'ଣ ହେଇଥିବ?
କଣ ହେଇଥିବ?
7,
ନାଇଁ, ମତେ ଆସିବନି ଭାଇ, ତମେ କହିଦିଅ।
8, 9, 10।
ସରେଣ୍ଡର ହେଇଯାଉଛି, ମତେ ଆସିବନି।
ଠିକ୍ ଅଛି, କୋଶ୍ଚିନ୍ର ଆନ୍ସର୍ ହେଉଛି ଯେଉଁ ମାଛ ଧରା ଯେଉଁ ଖାଡ଼ି କଣ୍ଟା।
କଣ କଣ?
ଯେଉଁ ମାଛ ଧରା ହୁଏ ଖାଡ଼ି କଣ୍ଟା, ଯେଉଁ ଗୋଟେ ଜାଣିଥିବ, ଷ୍ଟିଲ୍ ଟାଇପ୍ର ବଙ୍କା ଥାଏ, ମାଛ ଧରନ୍ତି, ଯେଉଁ ସୂତି ଟାଇପ୍ର, ସୂତି ପକାନ୍ତି ଯେତେବେଳେ ଆମର ହେଉଛି।
ହୁକ୍ ଟାଇପର।
ସୂତି ଟାଇପ୍, ସୂତି ପକାନ୍ତିନି, ଜାଣିଥିବେ, ଯେଉଁ ମାଛ ଧରା ହୁଏ ଖାଡ଼ି କଣ୍ଟା ଯେଉଁ କହନ୍ତି, ସୂତି କଣ୍ଟା।
ହେଇଥିବ, ମୁଁ ସେଥିରେ ଜାଣିନି।
ଯେଉଁ ବାଉଁଶ ବନ୍ଧା ହେଇଥିବ, ତାକୁ ସୂତାଟି ନାଗିଥିବ, ତା ଅଗରେ ଗୋଟେ କଣ୍ଟାଟେ ବନ୍ଧା ହେଇଥିବ, ମାଛ ଧରନ୍ତି।
ହଁ, ସେଟାକୁ ହୁକ୍ କୁହନ୍ତି।
ହୁକ୍ କହନ୍ତି କାହିଁ ମୁଁ ଜାଣିନି, କିନ୍ତୁ ଆମ ଏପଟ ଭାଷାରେ କହନ୍ତି ଖାଡ଼ି କଣ୍ଟା ବା ସୂତି କଣ୍ଟା କହନ୍ତି। ଯାହାକି ଯେତେବେଳେ ଆବଶ୍ୟକ ପଡ଼େ ଆମେ ଫୋପାଡ଼ି ଦେଉ, ମାନେ ମାଛ ଧରିବାକୁ ଫୋପାଡ଼ି ଦେଉ। ଯେତେବେଳେ ଆବଶ୍ୟକ ପଡ଼େନି ତାକୁ ଆମେ ପାଖରେ ରଖିଥାଉ।
ଓହୋ।
ବୁଝିପାରିଲେ?
ଭାଇ, କୁଆଡେ କୁଆଡେ କେତେ ବଡ କେତେ ବୁଲେଇକି କ୍ୱେଶ୍ଚିନ୍ ପଚାରୁଛ।
ଠିକ୍ ଅଛି, କୋଶ୍ଚିନ୍ ନମ୍ବର 2। 18 ବୟସର ଝିଅ କାହାକୁ ବି ଦେଇପାରେ, କ'ଣ ଦେଇପାରେ?
ହଁ।
18 ବୟସର ଝିଅ କାହାକୁ ବି ଦେଇପାରେ, ସେ କ'ଣ ଦେଇପାରେ? Time start now. 1।
18 ବର୍ଷର ଝିଅ କାହାକୁ ବି, ମାନେ ସମସ୍ତଙ୍କୁ ଦେଇପାରେ?
ହଁ, କାହାକୁ ବି ଦେଇପାରିବ, ତା ଇଚ୍ଛା।
ମାନେ କଣ ଦବ?
କ'ଣ ଦବ? କୋଶ୍ଚିନ୍ର ମାନେ ହେଉଛି କ'ଣ ଦବ ସେ।
ଖାଲି 18 ବର୍ଷ ଝିଅ, 21, 22, 23 ଏମାନେ ଦେଇପାରିବେନି?
ନା, କୋଶ୍ଚିନ୍ ତ 18 ଅଛି ନା, 18 ବର୍ଷ ହିଁ ହବ, 18 ବର୍ଷର ଝିଅ।
18 ବର୍ଷର ଝିଅ।
ହଁ, 4, 5, 6,
ଡ୍ରେସ୍।
7।
ନାଇଁ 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 ନାଇଁ, vote.
Right answer, right answer, very good.
ନା, ଖାଲି 18 ବର୍ଷର ଝିଅ କଣ ପାଇଁ? ପୁଅ ତ ଦେଇପାରିବେ ନା?
ନା, ସେ କୋଶ୍ଚିନ୍ ତ ରହିଲା 18 ବର୍ଷ ନା। ତମେ 18 ବର୍ଷ କହିବ, 18 ବର୍ଷ ଭୋଟ ଝିଅ ଦେଇପାରିବ, ପୁଅ ଦେଇପାରିବ, କିନ୍ତୁ 18 ବର୍ଷ କୁହାହେଇଛି ନା। ଠିକ୍ ଅଛି।
ଝିଅ ମାନଙ୍କ ପାଇଁ ଖାଲି ନା?
ହଁ, ମୁଁ ଯଦି କହିବି ଯଦି ପୁଅ ଝିଅ ଦେଇପାରିବେ, ତାହେଲେ ତ କିଛି ଡବଲ ମିନିଂ ରହିବନି ନା। ହଁ, ବୁଝିପାରିଲେ?
କଥା।
ସେଥିପାଇଁ 18 ବୟସ ଝିଅ ଭୋଟ ହିଁ ଦେଇପାରିବେ, ଆଉ 18 17 ବର୍ଷ ଝିଅ ଭୋଟ ଦେଇପାରିବେନି। ଆଉ 18 ବର୍ଷ ଝିଅ ଯାହାକୁ ବି ଭୋଟ ଦେଇପାରିବ ଯାହାକୁ। ଠିକ୍ ଅଛି।
ହଁ ହଁ
କୋଶ୍ଚିନ୍ ନମ୍ବର 3, ବହୁତ ଫନି ଡବଲ କୋଶ୍ଚିନ୍, ଟିକେ ଭାବିଚିନ୍ତି କହିବେ, ଠିକ୍ ଅଛି?
ଆଜ୍ଞା, ଠିକ ଅଛି।
ପୁଅଙ୍କର କେଉଁ ଅଙ୍ଗ ନିଜ ଇଚ୍ଛାରେ ସାଇଜ ବଦଳେଇଥାଏ? ମାନେ ପୁଅମାନଙ୍କ କେଉଁ ଅଙ୍ଗ, ମାନେ ଆମମାନଙ୍କ କେଉଁ ଅଙ୍ଗ ଆମ ନିଜ ଇଚ୍ଛାରେ ଆମେ ସାଇଜ ବଦଳେଇ ପାରିବ, ସେ କ'ଣ? Time start now.
ପୁଅ ମାନଙ୍କର କେଉଁ ଅଙ୍ଗ ମାନେ ନିଜ ଇଚ୍ଛାରେ ବଦଳିଥାଏ?
ହଁ, ମାନେ ବଡ଼ ହେଇଥାଏ, ଛୋଟ ହେଇଥାଏ, ଆମେ କରିପାରିବୁ, ବଡ଼ ଛୋଟ କରିପାରିବୁ।
ବୁଦ୍ଧି।
ବୁଦ୍ଧି କ'ଣ ବଡ଼ ଛୋଟ କ'ଣ କରିହେବ? ସେମିତି କିଛି ନା, ସିଏ ହେବନି।
ନା। ଅଙ୍ଗ।
କେଉଁ ଅଙ୍ଗ ବଡ଼ ଛୋଟ କରିପାରିବୁ?
ସ୍ମାଇଲ୍।
ସ୍ମାଇଲ୍ ନା, ନା, ସେଇଟା ବି ହେବନି।
ସ୍ମାଇଲ୍ ତ ଏମିତି ଛୋଟ ଛୋଟ ଥାଏ, ଏମିତି ହସିଦେଲେ ବଡ ହେଇଯିବ।
ହଁ, ମାନେ ତା ସାଉଣ୍ଡ ବି ଅଛି କହିଗଲା, ଆମେ ସାଉଣ୍ଡ ଦେଖେଇ ପାରିବୁନି କାହାକୁ କିଛି।
ବଡ ହେଇପାରେ, ଛୋଟ ବି ହେଇପାରେ। ଘୁଙ୍ଗୁଡି।
ସେ ସାଉଣ୍ଡ ନା, ସାଉଣ୍ଡ ନୁହଁ।
ଆଉ?
ଲୋକ ଦେଖିପାରିବେ ଯେମିତି ଆମେ ବଡ଼ କଲୁ, ଛୋଟ କଲୁ।
ଲୋକ ଦେଖିପାରିବେ?
ହଁ, ଲୋକ ଦେଖିପାରିବେ।
ଶୁଣିପାରିବେ ନା ଶୁଣି ପାରିବେନି?
ଶୁଣିପାରିବେନି, ଓନ୍ଲି ଦେଖିପାରିବେ।
ଓନ୍ଲି ଦେଖିପାରିବେ।
ରାଇଟ୍, ହଁ।
ବଡ ହେଇପାରେ, ଛୋଟ, ପେଟ।
କଣ୍ଟିନ୍ୟୁ କ'ଣ ଆମେ ରଖି, ମାନେ ପେଟ ଏମିତି ବଡ଼ ଛୋଟ ସିଏ କ'ଣ ହବ? ସମସ୍ତେ କରିପାରିବେ ତାକୁ। ସିଏ ନାହିଁ, ସିଏ କୋଶ୍ଚିନ୍ ମାନେ ଚଳିବ, କିନ୍ତୁ ସିଏ ବି ଆନ୍ସର୍ ନୁହଁ।
ଆଚ୍ଛା, ସେଟା ଆନ୍ସର ନୁହଁ।
ତ ପେଟ ବଡ଼ ଛୋଟ କଲେ ବି ମାନେ ସେଇଟା କି ଲୋକ ଦେଖିପାରିବେନି। ମାନେ ପେଟ ଛୋଟ, ମୁଁ ପେଟ ବଡ଼ କରିଛି, ମୁଁ ପେଟ ସେମିତି ହେଇଥିବ ଯଦି।
ନାଇଁ, ଗୋଟେ ଲୋକ ଥାନ୍ତି ନା, ପେଟ କେମିତି ତାଙ୍କ ବଡ ଥାଏ, ଲୋକ ଝିଅ ପିଲା ଦେଖି ପେଟ ଫୁଲେଇ ଦିଅନ୍ତି।
ହଁ, କିନ୍ତୁ ସିଏ
ଆଉ ନଖ ନାଇଁ, ନଖ ନାଇଁ।
ନାଇଁ, ଟାଇମ୍।
ମାନେ କଣ ହେଇଥାଇପାରେ, ମୁଁ ଜାଣିପାରୁନି।
ଆଉ ଗୋଟେ ଜିନିଷ।
ବଡ ହେଇପାରେ, ଛୋଟ ବି ହେଇପାରେ।
ବଡ଼ କରି ହଁ, ବଡ଼ କରିପାରିବି, ଛୋଟ କରିପାରିବି।
ଏଇଆ ତ? ଛୋଟ ବି ନୁହଁ, କଣ ହେଇପାରେ, କଣ ହେଇପାରେ?
ଠିକ୍ ଅଛି, କୋଶ୍ଚିନ୍ର ଆନ୍ସର୍ କହିଦେଉଛି, ନହେଲେ ଟାଇମ୍ ଆଉଟ୍ ହେଇଗଲାଣି। କୋଶ୍ଚିନ୍ର ଆନ୍ସର୍ ହେଉଛି ମାନେ ଯେଉଁ ଆମର ଆଖି ଯେଉଁ ପଲକଟା, ଆଖି ବନ୍ଦ କଲେ ହଁ, ଆଖି ବନ୍ଦ କଲେ ବଡ଼ ଦେଖାଯାଏ, ଆମେ ଯେତେବେଳେ ପୁଣି ଆଖି ଟେକି ଦେଉ ଛୋଟ ହେଇଯାଏ।
ପଲକ। ଗୋଟେ ମିନିଟ୍, ଆଖି ଆମେ ଖୋଲିଲେ ଆଖି ବଡ ହେଇଯାଏ?
ହଁ, ଆଖି ବି ଛୋଟ, ମାନେ ଆଖି ବଡ଼ କଲେ ବଡ଼ ହେଇଯିବ, ଛୋଟ କଲେ ଛୋଟ ହେଇଯିବ। କିନ୍ତୁ ଆଖିର ଯେଉଁ ପଲକଟା ଅଛି, ତାକୁ ଯଦି ବନ୍ଦ କରି ଆଖିଟାକୁ, ସେ ଯଦି ବଡ଼ ଦେଖାଗଲା, ଯଦି ଛୋଟ କରିବା ହେଲେ ପୁଣି ଖୋଲିଦେଲେ ଆଖିଟା ପୁଣି ଛୋଟ ହେଇଗଲା ନା।
ହୁଁ, ହଁ, ସେଟା ବି ଠିକ କଥା।
ଆଖିର ପଲକ। ଲାଷ୍ଟ କ୍ୱେଶ୍ଚିନ୍, ମାନେ ଆମେ ଯୁବକ ସମୟରେ ମାନେ ଅଧିକ କରିଥାଉ। କ୍ୱେଶ୍ଚିନ୍ 4, ଆମେ ଯୁବକ ସମୟରେ ଅଧିକ କରିଥାଉ, ଯଦି ବୁଢ଼ା ହେଇଯାଉ କମ୍ କରିଥାଉ, ଆମ ଷ୍ଟାମିନା କମ୍ ହେଇଯାଏ, ସେ କ'ଣ? ଟାଇମ୍ ଷ୍ଟାର୍ଟ ନା। କ୍ୱେଶ୍ଚିନ୍ ବୁଝିପାରିଲେ? ଆମେ ଯୁବକ ଟାଇମ୍ରେ, ଠିକ୍ ଅଛି, ଯୁବକ ଟାଇମ୍ରେ ଆମେ ଅଧିକ କରିଥାଉ, କିନ୍ତୁ ଯେତେବେଳେ ବୁଢ଼ା ହେଇଯାଉ ଆମ ଷ୍ଟାମିନା କମ୍ ହେଇଯାଏ, ଆମେ କମ୍ କରିଥାଉ। ତଥାପି ଆହୁରି ବୁଢ଼ା ହେଇଗଲେ ଟୋଟାଲ୍ କରିପାରୁନୁ, ସେ କ'ଣ?
ଏଟା ଡବଲ ମିନିଂ କ୍ୱେଶ୍ଚିନ୍ ଆସୁଛି।
ନା, ଡବଲ ମିନିଂ ଭାବନି, ଡବଲ ମିନିଂ କ୍ୱେଶ୍ଚିନ୍ ହିଁ ପଚରା ହେଉଛି।
ପଜିଟିଭ ଆନ୍ସର ତ?
ହଁ, ପଜିଟିଭ ଆନ୍ସର। ୱାନ୍।
ବୁଢୀ ହଁ, ମାନେ ୟଙ୍ଗ ଥିଲାବେଳେ କଣ କରିଥାଉ?
Two. ଅଧିକ କରିଥାଉ।
ରିପିଟ କରିବେ।
ହଁ, ଆମେ ଯଦି ଯୁବକ ଥାଉ ଅଧିକ କରିଥାଉ, ଯଦି ବୁଢ଼ା ହେଇଯାଉ ଆମ ଷ୍ଟାମିନା କମ୍ ହେଇଯାଏ, ଆମେ କମ୍ କରୁ, ସେ କ'ଣ?
ଷ୍ଟାମିନା କମିଯାଏ।
ହଁ, ଷ୍ଟାମିନା କମ୍।
ଷ୍ଟାମିନା।
ଷ୍ଟାମିନା, ଆମ ଯେଉଁ କୁହାଯାଏ ବଳ ଯୋଗ ଶକ୍ତି କୁହାଯାଏ, ଷ୍ଟାମିନା ସେଠି କମ୍ ହେଇଯାଏ। ଓ ଥ୍ରୀ।
ଖାଇବା।
ଖାଇବା କାଇଁ, 60 ବର୍ଷ ବୁଢ଼ା ଯଦି ଖାଇବେ, ଆମେ ଯେଉଁ ଟୋକା ଖାଇପାରୁନୁ।
ନାଇଁ, ବୁଢା ମାନେ ହଁ କମ ଖାଆନ୍ତି। ତା ମାନେ ଝଗଡା କରିବା ନାଇଁ, ସେଟା ବି ହବନି। କଣ ହେଇପାରେ, କଣ ହେଇପାରେ?
Five. 6, 7, 8।
ରନିଂ। ନାଇଁ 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 ନାଇଁ, ସ୍ପୋର୍ଟସରେ ନା, ସେଟା କଣ ହେଇପାରିବ ନା କଣ? ବୁଢା ମାନେ ଥୋଡି ନା ଦୌଡ଼ିବେ।
ହଁ, right answer, running, running right answer. କାହିଁକିନା ଆମ ଯୁବକ ଅବସ୍ଥାରେ ଅଧିକ ଦୌଡ଼ିଥାଉ, କିନ୍ତୁ ବୁଢ଼ା ହେଲା ପରେ ଷ୍ଟାମିନା କମ୍ ହେଇ ଦୌଡ଼ି ପାରୁନୁ, ଧୀରେ ଧୀରେ କମିଯାଏ। ଆଉ ଅଧିକ ବୁଢ଼ା ହେଲେ ହଁ, ରାଇଟ୍ ଆନ୍ସର, ରନିଂ।
ଏଇଟା ରାଇଟ୍ ଆନ୍ସର ହେଲା। ମୋ ଜେଜେ ତାଙ୍କୁ ହେଲାଣି ଆସିକିରି 73, ସେ ବୁଢା ପରେ ଦୌଡୁଛନ୍ତି ତ।
ଓ, ସେଥିପାଇଁ କହିଲେ ମାନେ ରନିଂ ହବନି।
କମ ହେଲାଣି।
ହଁ, ପ୍ରାୟ ବୁଢ଼ାଙ୍କର ଷ୍ଟାମିନା କମ୍ ନ ମାନେ ହେଇନଥାଏ, ସେଥିପାଇଁ ଦୌଡ଼ନ୍ତି। କିନ୍ତୁ ପ୍ରାୟତଃ କହିବାକୁ ଗଲେ ମାନେ 50 ପରେ ଦୌଡ଼ା କମ୍ କରିଦିଅନ୍ତି। ଠିକ୍ ଅଛି।
ଯୋଉମାନେ ସବୁ ଟାଉନ ଉପରେ ରୁହନ୍ତି, ସେଇମାନେ ସବୁ ଆଉ ତାଙ୍କର ଏନର୍ଜି କମିଯାଏ। ଯୋଉମାନେ ସବୁ ଗାଁରେ ରୁହନ୍ତି ନା, ବୁଢା ବୁଢୀ ମାନେ, ସେମାନଙ୍କ ଏନର୍ଜି ଆହୁରି ବଢିଯାଏ।
ଓହୋ, ଠିକ୍ ଅଛି।
କାରଣ ମୋ ଜେଜେ ଆମ ମାଙ୍କୁ 72, ଆମ ମାଙ୍କୁ ହଉଛି 67। ତ ସିଏ ଦିଅ ଯେତିକି କାମ କରିପାରିବେ ସକାଳୁ ରାତି ପର୍ଯ୍ୟନ୍ତ, ଯେତିକି କାମ କରିପାରିବେ, ସେତିକି ଆମ ମମି ବାପା କି ଆମେ ଭାଇ ଭଉଣୀ କି ଆମେ କେହି ବି କରିପାରିବୁନି, ସେ ଯେତିକି କାମ କରିପାରିବେ।
ଠିକ୍ ଅଛି, ଏଥର ଅଲମ୍ପିକରେ ପଠେଇ ଦିଅନ୍ତୁ, ରନିଂ କରିବେ।
ଆରେ ମୁଁ ହଁ, ନା, ସେମିତି ନାଇଁ। ମାନେ ତାଙ୍କର ମାନେ ସବୁ ପୋଟିଆ ମୋଟିଆ ଯୋଉ ଚାଉଳ ସବୁ ଆସେନି, ସେଇ ଚାଉଳ ସବୁ ଖାଆନ୍ତି, ଖାଇକିରି ଏନର୍ଜି ବହୁତ।
ଓହୋ, ପୁରା ହେଲ୍ଦି ଅଛନ୍ତି ଆଉ।
ପୁରା ହେଲ୍ଦି, ମାରିଲେ ପୁରା ଗୋଟେ କାନ୍ଥ ଭାଙ୍ଗିଯିବ।
ଓହୋ, ଠିକ୍ ଅଛି। Thank you so much, ଏ ଓଡିଆ ଖଟି ବଜାର କଲ୍ ରିସିଭ୍ କଲେ ଆଉ କୋଶ୍ଚିନ୍ ଆନ୍ସର୍ ଦେଲେ। Thank you so much.